ନମସ୍କାର, welcome to my Study Point channel. ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେଉଁ ପୋଲିଂ ବୁଥର ଏଜେଣ୍ଟର କାମ କ'ଣ ରହିଛି ଏବଂ ଗଣତି ବେଳେ ଏଜେଣ୍ଟର କାମ କ'ଣ ରହିଛି। ତ ଆପଣମାନଙ୍କ ପାଇଁ ମୁଁ ଆପଏଣ୍ଟମେଣ୍ଟ ଅଫ୍ ଏଜେଣ୍ଟ ଉପରେ ଗୋଟିଏ ଭିଡ଼ିଓ ମୁଁ କରିଥିଲି, ଆପଣମାନେ ଦେଖିଥିଲେ। ବହୁତ ଜଣ ସେଥିରେ ବିଭିନ୍ନ କମେଣ୍ଟ ଦେଇଥିଲେ, ଭାଇନା ଏଜେଣ୍ଟର କାମ କ'ଣ, ଏଜେଣ୍ଟର ଆକ୍ଚୁଆଲି କେତେ ପଇସା ମିଳେ କ'ଣ, ଏ ବିଷୟରେ ବହୁତ କଥା କହିଥିଲେ। ଯଦି ବା ମୁଁ ଭିଡ଼ିଓ କରିବାକୁ ଟିକେ ବିଳମ୍ବ ହୋଇଗଲା କୌଣସି କାରଣବଶତଃ, ତଥାପି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଜେଣ୍ଟର ସମସ୍ତ ଭୂମିକା ବିଷୟରେ କହିବି, ଆପଣମାନେ ଜାଣନ୍ତୁ। ପୋଲିଂ ଏଜେଣ୍ଟ ଜଣେ ଜାଗ୍ରତ ପ୍ରହରୀ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କ୍ୟାଣ୍ଡିଡେଟ୍ ଏବଂ ଏଜେଣ୍ଟ ଓତପ୍ରୋତ ଭାବେ ଜଡ଼ିତ, କାରଣ ଏଜେଣ୍ଟଙ୍କର ଗୋଟିଏ ଗୋଟିଏ ଆଖି ସଦୃଶ, ସରି, କ୍ୟାଣ୍ଡିଡେଟ୍ଙ୍କର ଗୋଟିଏ ଗୋଟିଏ ଆଖି ସଦୃଶ ହେଉଛନ୍ତି ଏଜେଣ୍ଟ। ପୋଲିଂ ବୁଥରେ presiding officer, first polling officer ଏବଂ ସେକେଣ୍ଡ ପୋଲିଂ ଅଫିସରଙ୍କ କାର୍ଯ୍ୟକୁ ଠିକ୍ ଭାବେ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିବା ଏବଂ ଠିକ୍ ଲାଇନରେ, ଗାଇଡ଼ଲାଇନରେ ଭୋଟ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଏଜେଣ୍ଟମାନଙ୍କର ମୁଖ୍ୟ ଭୂମିକା ରହିଛି। ସେମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ବା ବିଭିନ୍ନ ଦଳର ରିପ୍ରେଜେଣ୍ଟେଟିଭ୍ ଭାବେ ସେମାନଙ୍କର ଜାଗ୍ରତ ପ୍ରହରୀ ଭାବେ ଭୂମିକା ଲିଭାଇଥାନ୍ତି, ତୁଲାଇଥାନ୍ତି। ତେଣୁ ଆପଣ ଜାଣିଛନ୍ତି, ଚାରି ପର୍ଯ୍ୟାୟର ଭୋଟ ପ୍ରକ୍ରିୟା ସରିଗଲାଣି। ତ ଏଥିରେ ଏଜେଣ୍ଟମାନେ ତାଙ୍କର ଭୂମିକା ବିଷୟରେ ଜାଣିଛନ୍ତି। ଏଜେଣ୍ଟମାନେ ପୋଲିଂ ଷ୍ଟେସନରେ ରହି ଯେଉଁ ୱାର୍ଡ଼ରେ ବା ଯେଉଁ ବୁଥକୁ ଆସୁଥିବା ବ୍ୟକ୍ତିଙ୍କୁ ଭଲ ଭାବେ ଚିହ୍ନାନ୍ତି। ଇଏ ପ୍ରକୃତରେ ଆମ ଗ୍ରାମର ଲୋକ କି ନା ନୁହେଁ, ଏ ବୁଥର ଭୋଟର କି ନା ନୁହେଁ, ତାଙ୍କର ବୟସଗତ ପ୍ରମାଣପତ୍ର ଭୋଟର ଲିଷ୍ଟରେ ଅଛି କି ନାହିଁ, ତାଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ, ଏବଂ ପ୍ରକୃତରେ ସେ ବ୍ୟକ୍ତିଟି ମୃତ କି ଜୀବିତ, ଏବଂ ତାଙ୍କର ବାପାଙ୍କ ନାଁ କ'ଣ, ତାଙ୍କର ପରିବାରର ଘରର ନମ୍ବର କେଉଁଠି, ଏ ବିଷୟରେ ଜାଣିବା ପାଇଁ ଏଜେଣ୍ଟ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କେତେଜଣ ଭାଇ ପଚାରିଥିଲେ, ଯେଉଁ ଏଜେଣ୍ଟମାନଙ୍କୁ ପଇସା କ'ଣ ସରକାରୀ ସ୍ତରରେ କିଛି ମିଳିଥାଏ କି ନାହିଁ? ସରକାରୀ ସ୍ତରରେ ଏଜେଣ୍ଟକୁ ମିଳିବାର କିଛି ବ୍ୟବସ୍ଥା ନଥାଏ। ସେ ଯେଉଁ ଦଳରୁ କାର୍ଯ୍ୟ କରୁଥାନ୍ତି ବା ଯେଉଁ ବ୍ୟକ୍ତିବିଶେଷ ତାଙ୍କୁ ନିଯୁକ୍ତି ଦେଇଥାନ୍ତି, ତ ସିଏ କିଛି ଅନୁଦାନ ତାଙ୍କ ପାଖରୁ କିଛି ରେମୁନେସନ୍ ଆକାରରେ ପାଇଥାନ୍ତି। ସେ ମଧ୍ୟ ନିର୍ଦ୍ଦିଷ୍ଟ ନଥାଏ କେଉଁ ଦଳ କେଉଁ ପାର୍ଟି କେମିତି ଦେଇଥାନ୍ତି। ତ ସେମାନଙ୍କର ଚିହ୍ନଟି ପ୍ରକ୍ରିୟା ପାଇଁ ଆପଣ କ'ଣ ତାଙ୍କୁ କ'ଣ ଦିଆଯାଇଥାଏ ନା, ବିଡ଼ିଓଙ୍କ ତରଫରୁ ଏକ ସିଗ୍ନେଚର୍ ମାରି ତାଙ୍କର ନାମକୁ ମାର୍କିଂ କରି ବିଡ଼ିଓ ମହୋଦୟ ଦେଇଥାନ୍ତି। ତାକୁ ଗ୍ରହଣ କରି ପ୍ରିଜାଇଡ଼ିଂ ଅଫିସର କ'ଣ କରନ୍ତି, ତାଙ୍କୁ ନିଯୁକ୍ତି କରନ୍ତି ବା ଆପଏଣ୍ଟମେଣ୍ଟ ଦିଅନ୍ତି ପୋଲିଂ ବୁଥରେ, ଏବଂ ସେ ବୁଥର ସୁପରିଚାଳନା କରି ଠିକ୍ ପର୍ଯ୍ୟନ୍ତ ଭୋଟ ମତଦାନ କେମିତି ନିରପେକ୍ଷ ଅବାଧ ମତଦାନ ହେବ ତାକୁ ଏଜେଣ୍ଟମାନେ ଚେଷ୍ଟା କରିଥାନ୍ତି। ଇଏ ହେଉଛି ଏଜେଣ୍ଟ ପୋଲିଂ ବୁଥଙ୍କର କାମ, ପୋଲିଂ ବୁଥରେ ଥିବା ଏଜେଣ୍ଟଙ୍କର କାମ। ତ ସେମାନଙ୍କର ଆଉ ଏକ ଗୁରୁତ୍ୱର କାମ ହେଉଛି, ଯେଉଁ ଯେତେବେଳେ ଭୋଟର ବାକ୍ସ ସିଲ୍ ହୁଏ ବା ଭୋଟର ବାକ୍ସ ଖୋଲିକି ପ୍ରିଜାଇଡ଼ିଂ ଅଫିସର ଯେତେବେଳେ ଦେଖାନ୍ତି, ସେଥିରେ କୌଣସି ଆଗରୁ ଭୋଟ କାଗଜ ପଡ଼ିନାହିଁ ବା ବ୍ୟାଲଟ୍ ପେପର୍ ପଡ଼ିନାହିଁ, ତାକୁ ନିର୍ଦ୍ଦିଷ୍ଟ ଭାବେ ଆଖିରେ ଦେଖନ୍ତି। ସିଏ ହେଉଛନ୍ତି ପ୍ରତ୍ୟକ୍ଷ ସାକ୍ଷୀ। ତାପରେ ଯେତେବେଳେ ଭୋଟର ପ୍ରକ୍ରିୟା ଆରମ୍ଭ ହୁଏ, ଯେଉଁ ମୁଦ ଦ୍ୱାରା ଆଡ୍ରେସ୍ ଲଗି ସିଲ୍ କରାଯାଏ ତାକୁ ମଧ୍ୟ ଆଖିରେ ଦେଖନ୍ତି ଏବଂ ସେଇ ସିଲ୍ରେ, ସେଇ ଆଡ୍ରେସ୍ ଟ୍ୟାଗ୍ରେ ସେମାନେ ସିଗ୍ନେଚର୍ କରିଥାନ୍ତି। ଗୋଟେ ଗୋଟେ ଦଳର ଯେଉଁମାନେ ପ୍ରସିଦ୍ଧ ଦଳ ବା ଯେଉଁମାନେ ରେପୁଟେଡ଼୍ ଦଳ, ସେମାନଙ୍କର କିଛି ସିଲ୍ ଥାଏ। ସେ ସିଲ୍ ଥାଏ ବିଭିନ୍ନ ଚିହ୍ନର ସିଲ୍, ତାକୁ ମଧ୍ୟ ଆଡ୍ରେସ୍ ଟ୍ୟାଗ୍ରେ ଏଜେଣ୍ଟମାନେ ଲଗାଇ ପାରନ୍ତି। ତ ଆଡ୍ରେସ୍ ଟ୍ୟାଗ୍ରେ ସିଲ୍ ସିଗ୍ନେଚର୍ ମଧ୍ୟ କରିଥାନ୍ତି କି ଏଜେଣ୍ଟମାନେ, ଯେତେବେଳେ ଭୋଟର ବାକ୍ସ ସିଲ୍ କରାଯାଏ ଏବଂ ଯେତେବେଳେ ଭୋଟର ବାକ୍ସକୁ ଗୋଟେ କନା ଥଳିରେ ବ୍ଲୁ କଲର୍ର ଯେଉଁ କନା ଥଳି, ସେଥିରେ ସିଲ୍ କରି ଆଡ୍ରେସଟେ ଲଗେଇଲା ବେଳେ ସେ ତାଙ୍କର ମଧ୍ୟ ସିଲ୍ ସିଗ୍ନେଚର୍ ଥାଏ। ଏଇଟା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଜେଣ୍ଟମାନଙ୍କର ପୁଲିଂ ବୁଥରେ। କିନ୍ତୁ ଯେଉଁ ଏଜେଣ୍ଟମାନେ ଏଇ ଯେଉଁ ଗଣତି ପ୍ରକ୍ରିୟା 26, 27, 28ରେ ଆରମ୍ଭ ହେବ, ସେଥିରେ ତାଙ୍କର କ'ଣ ଗୁରୁ ଦାୟିତ୍ୱ ରହିଛି, କ'ଣ ଭୂମିକା ରହିଛି, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଯେଉଁ ଏଜେଣ୍ଟମାନେ 26, 27, 28 ସରକାରଙ୍କର ଗଣତି ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ସେମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ପଡ଼ିବ। ସେମାନଙ୍କୁ ପ୍ରଥମେ ଗଭର୍ଣ୍ଣମେଣ୍ଟର ପୂର୍ବରୁ 10 ତାରିଖରେ ଯେଉଁ ନିୟମ ଥିଲା, ଯେଉଁ 48 ଘଣ୍ଟା ପୂର୍ବରୁ ଆଣ୍ଟିଜେନ୍ ବା ଏବଂ RT-PCR testing କରିବାକୁ, ତା ଉପରେ ଗଭର୍ଣ୍ଣମେଣ୍ଟ କୋହଳ କରିଛନ୍ତି। ତା ପାଇଁ ବର୍ତ୍ତମାନ ବ୍ୟସ୍ତ ହେବା ନାହିଁ। ଆଣ୍ଟିଜେନ୍, RT-PCR କିଛି ଆବଶ୍ୟକ ନାହିଁ। କେବଳ ସେମାନେ କ'ଣ କରିବେ? ସେମାନେ ଡବଲ୍ ଡୋଜ୍ ଟୀକା ନେଇଥିବେ, ତା'ର ପ୍ରମାଣପତ୍ର ଧରି ଆପଣ ଭୋଟଦାନ, ସରି, ଭୋଟଦାନ କେନ୍ଦ୍ର ନୁହେଁ, ଭୋଟ ଗଣତି କେନ୍ଦ୍ର ବ୍ଲକ ଅଫିସକୁ ଆସିବେ। ସେ ପ୍ରମାଣପତ୍ରକୁ ଦେଖି ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ, ତାଙ୍କୁ ଗେଟ୍ ପାସ୍ କରି ଏଲାଉ କରାଯିବ ଏବଂ ଏଜେଣ୍ଟ ବୋଲି ସେମାନଙ୍କୁ ମଧ୍ୟ ତାଙ୍କ ପାଖରେ ପ୍ରମାଣପତ୍ର ଥିବ। ତାପରେ କ'ଣ କରାଯିବ ନା, ଏଜେଣ୍ଟମାନଙ୍କୁ ଯେଉଁ ଥର୍ମାଲ ସ୍କ୍ରିନିଂ କରାହେଇଥିବ, ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବେ ଏବଂ ଏଜେଣ୍ଟମାନେ ତାଙ୍କର କାର୍ଯ୍ୟ ତୁଲାଇବେ। ଓଭରଅଲ୍ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ପାଇଁ ଜଣେ ଜଣେ କ୍ୟାଣ୍ଡିଡେଟ୍, ଜଣେ ଜଣେ ଏଜେଣ୍ଟ ରହିବେ ବୋଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ଇଲେକ୍ସନ୍ କମିଶନଙ୍କର ପୁରାପୁରି ନିର୍ଦ୍ଦେଶ ରହିଛି। କିନ୍ତୁ ଜିଲ୍ଲା ପରିଷଦ ପାଇଁ ଜୋନ୍ ୱାଇଜ୍ ଯେତୋଟି ପଞ୍ଚାୟତ ଅଛି, ସେ ପଞ୍ଚାୟତ ୱାଇଜ୍ ଗୋଟେ ଗୋଟେ ଟେବୁଲ୍ ହେବ। ପ୍ରତ୍ୟେକ ଟେବୁଲ୍ ୱାଇଜ୍ ଜଣେ ଜଣେ ଏଜେଣ୍ଟ ରହିବେ ବୋଲି ଗଭର୍ଣ୍ଣମେଣ୍ଟଙ୍କର ନିୟମ ରହିଛି। ଯଦି ଗଣତି ସମୟରେ ଆଉ ଏକ ଟେବୁଲ୍ ସ୍ୱତନ୍ତ୍ର ଭାବେ ରହିବ, ଯେଉଁଠିକି ଆପଣଙ୍କର ଡାଟା ଟେବୁଲ୍ କୁହାଯାଉଛି ବା ଯେଉଁଟାକି ଆପଣଙ୍କର ଡାଟା ଅପଡ଼େଟ୍ ବା ଯେଠି ନିର୍ବାଚନ କମିଶନର ବା BDO ନିଜେ ଦାୟିତ୍ୱରେ ରହିବେ, ସେଇଠି ଡାଟା କନକ୍ଲୁଜନ୍ କରାଯିବ ବା ଯେଠିକି ଡାଟା ଗ୍ରହଣ କରାଯିବ, ସେଠି ଆଉ ଜଣେ ଏଜେଣ୍ଟ ରହିବେ। ତେଣୁ ଜିଲ୍ଲା ପରିଷଦ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ୱାଇଜ୍ ଗୋଟେ ଗୋଟେ ଏଜେଣ୍ଟ ଏବଂ ଗୋଟେ ଗୋଟେ ଟେବୁଲ୍ ପାଇଁ ଏବଂ BDO ଯେଉଁ କନକ୍ଲୁଜନ୍ ଟେବୁଲ୍ ବା ଯେଉଁଠି ଡାଟା ଆନାଲିସିସ୍ କରିବେ, ସେ ଜାଗାରେ ଆଉ ଜଣେ ଏଜେଣ୍ଟ ରହିବ। ଏଜେଣ୍ଟଙ୍କର ଭୂମିକା ରହିବ ଯେ ଠିକ୍ ଭାବେ ବାକ୍ସଟି ସିଲ୍ ହେଇଛି ନା ନାହିଁ, ଯେଉଁଭଳି ଏଜେଣ୍ଟମାନେ ସେଠି ଯେଉଁ ମୁଦ ବେଳେ ସିଲ୍ ସିଗ୍ନେଚର୍ କରିଥିଲେ, ଆଡ୍ରେସ୍ ଠିକ୍ ଲଗାଯାଇଥିଲା, ବାକ୍ସଟି ଠିକ୍ ଭାବେ ବୁଥ୍ ଭୋଟର କେନ୍ଦ୍ରରୁ ଯେଭଳି ଆସିଥିଲା ବାକ୍ସଟି ସେଭଳି ରହିଛି କି ନା ନାହିଁ ଏବଂ ବାଟରେ କି ତାକୁ ଭାଙ୍ଗି ଦେଇ ନୂତନ ବ୍ୟାଲଟ୍ ପେପର୍ ଭର୍ତ୍ତି କରିଛି କି ଯେଉଁ ମୁଦକୁ ଭାଙ୍ଗିଛି କି ସିଲ୍କୁ ଛିଡ଼େଇଛି, ଏ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଦେଖିବେ। କାରଣ ଯେତେବେଳେ କୌଣସି ଭାବେ ଚ୍ୟାଲେଞ୍ଜ ହେବ ବା କୌଣସି ପ୍ରକାରେ କମ୍ପ୍ଲେନ୍ ହେବ, ତା'ର ଉତ୍ତରଦାୟୀ ଏଜେଣ୍ଟମାନେ ରହିବେ ବା ସେମାନେ ନିଜେ ଆଖିରେ ଦେଖିଥିଲେ ବୋଲି ପ୍ରମାଣ। ତେଣୁ ଏଇ ପ୍ରତ୍ୟକ୍ଷ ନିର୍ବାଚନ, ଏଇ ନିର୍ବାଚନରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏଜେଣ୍ଟମାନେ ତାଙ୍କର କାର୍ଯ୍ୟ ତୁଲାଇବା ପାଇଁ ଭଲ ଭାବେ ଚେଷ୍ଟା କରିବେ, ସାଥିରେ ଡବଲ ଡୋଜ୍ ପ୍ରମାଣପତ୍ର ନେଇ ଆସିବେ ଏବଂ ମାସ୍କ ନିଶ୍ଚିତ ନେଇକି ଆସିବେ, କାରଣ ମାସ୍କ ନିହାତି ଜରୁରୀ। ମାସ୍କ ଏବଂ ଡବଲ ଡୋଜ୍ ନେଇ 8ଟାରୁ ଆପଣଙ୍କର ଭୋଟ ଗଣତି କାର୍ଯ୍ୟ ହେବ, ସେମାନେ 7, 7:30 ବେଳକୁ ନିଶ୍ଚିତ କେନ୍ଦ୍ରରେ ପହଞ୍ଚିଥିବେ। ଏଇ ଥିଲା ଏଜେଣ୍ଟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ସେମାନେ ଗଣତିରେ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବେ ଏବଂ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଜୋନ୍ ଯେଉଁ ଯେଉଁ ଦିନରେ ହେବାର ଥିବ, ସେଇ ନିର୍ଦ୍ଦିଷ୍ଟ ଏଜେଣ୍ଟ ଉପସ୍ଥିତ ରହି ଏଇ ଭୋଟ ପ୍ରକ୍ରିୟା ବା ଏଇ ଭୋଟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇବେ। ଏଇ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।